ସୁପ୍ରିମକୋର୍ଟରେ ପହଞ୍ଚିଲା ଜାମିଆରେ ପୋଲିସ କାର୍ଯ୍ୟାନୁଷ୍ଠାନ ଘଟଣା। ଆଲୁମିନି ସଂଘର ପିଟିସନ ଉପରେ ଆସନ୍ତାକାଲି ଶୁଣାଣି। ହିଂସା ବନ୍ଦ ପାଇଁ କହିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେ। ଦିଲ୍ଲୀ ପରେ ଲକ୍ଷ୍ନୌ ଓ ମୁମ୍ବାଇକୁ ବ୍ୟାପିଲା ପ୍ରତିବାଦ। ନାଗରିକତା ସଂଶୋଧିତ ଆଇନକୁ ବିରୋଧ କରି ନାଡୁଆ କଲେଜ ସମ୍ମୁଖରେ ବିକ୍ଷୋଭ। ମୁମ୍ବାଇରେ କ୍ଲାସ ବର୍ଜନ କଲେ ଛାତ୍ରଛାତ୍ରୀ। ରାହୁଲ ଗାନ୍ଧୀଙ୍କ ସାବରକରଙ୍କ ମନ୍ତବ୍ୟର ପ୍ରତିବାଦ। ବିଜେପି ପକ୍ଷରୁ ମହାରାଷ୍ଟ୍ର ବିଧାନସଭା ସମ୍ମୁଖରେ ବିକ୍ଷୋଭ। ନାଗପୁରରେ ଶୀତକାଳୀନ ଅଧିବେଶନ ବେଳେ ନାରାବାଜି। ସାରା ଦେଶରେ ପାଳିତ ହେଉଛି 1971 ଯୁଦ୍ଧ ଜିତିବାର ବିଜୟ ଦିବସ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ତିନି ସେନା ମୁଖ୍ୟ। ଭାରତ ଆଗରେ ଆତ୍ମସମର୍ପଣ କରିଥିଲେ ପାକିସ୍ତାନର ପ୍ରାୟ ଲକ୍ଷେ ସୈନ୍ୟ। ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଅଭିନେତ୍ରୀଙ୍କ ଭାଇରାଲ ଭିଡିଓର ତଦନ୍ତ ନିର୍ଦ୍ଦେଶ। ଆଜି 5ଟା ସୁଦ୍ଧା ରିପୋର୍ଟ ଦେବାକୁ ଏସ୍ଡିପିଓଙ୍କୁ କହିଲେ ଏସ୍ପି। ଭାଇରାଲ ଭିଡିଓରେ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ଓ ତିନି ଅଭିନେତ୍ରୀ। ପୁଣି ଭାଉ ଦେଖାଇଲା ପିଆଜ। ଦିନେ ଦୁଇ ଦିନ ଦର ଖସିବା ପରେ ପୁଣି ଖୁଚୁରା ବଜାରରେ ମାରିଲା ସେଞ୍ଚୁରୀ। ସିଏଏ ଆନ୍ଦୋଳନ ଯୋଗୁଁ ପରିବହନ ପ୍ରଭାବିତ ହୋଇଥିବାରୁ ଦର ବଢୁଥିବା କହିଲା ବ୍ୟବସାୟୀ ମହାସଂଘ। ବିଶ୍ୱାସରେ ବିଷ। ଗୋଆରୁ ସ୍ୱାମୀ ପଠାଇଥିବା ଟଙ୍କା ଦେବାକୁ ଡାକି କଳାହାଣ୍ଡିରେ ମହିଳାଙ୍କୁ ଗଣଦୁଷ୍କର୍ମ। ସେପଟେ ପୁରୀ ସତ୍ୟବାଦୀରେ ଏଟିଏମ୍ ନମ୍ବର ଦେଖାଇବା ବାହାନାରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ବାରବାଟୀ ଦିନିକିଆ ପାଇଁ ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନକୁ ଟିକେଟ୍ ବିକ୍ରି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପିଚ୍, ଗ୍ୟାଲେରୀ ଓ ପାଭିଲିୟନ କାମ ଶେଷ। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 68ତମ ସର୍ବଭାରତୀୟ ପୋଲିସ ହକି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କଲେ ଡିଜିପି ଅଭୟ। ଭାଗ ନେଇଛନ୍ତି 25ଟି ଟିମ୍ର 500 ପ୍ରତିଯୋଗୀ।